ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପ୍ରୟାସରେ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଦ୍ୱାରା ଉଦୀୟମାନ ପ୍ରଯୁକ୍ତି ବିଦ୍ୟା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୃତ୍ରିମ ବୁଦ୍ଧି ଆବିଷ୍କାର ଶିବିର ଓ ଆଇଓଟି ରୋବୋଟିକ୍ସ ଅଭିନବ ଶିବିର ମାଧ୍ୟମରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ବାଧା ଏଡ଼ାଇବା ରୋବୋଟ, ବ୍ଲାକ୍ ଲାଇନ୍ ଅନୁସରଣକାରୀ ରୋବୋଟ, ଚତୁର୍ଭୁଜ ରୋବୋଟ, ସ୍ଥାନ ବାଛିବା ଏବଂ ରଖିବା robot, drone, 5D hologram fan ପ୍ରଦର୍ଶିତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷକ ଓ ପ୍ରଶିକ୍ଷିକାମାନେ ତାଲିମ ପ୍ରଦାନ କରିଛନ୍ତି। ଏହା ସହ ଇଣ୍ଟରନେଟ୍, କମ୍ପ୍ୟୁଟର ଓ ମୋବାଇଲର ଅନେକ ଉପକାରିତା, ଅପକାରିତା ବିଷୟରେ ପିଲାମାନଙ୍କୁ ବୁଝାଯାଇଥିଲା।
ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାରା ବିଶ୍ୱରେ ଇଏ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ଏଥିରେ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପିଲାଙ୍କ ପାଇଁ ଏଇଟା ଶିକ୍ଷଣୀୟ। ପିଲାମାନେ ଏହାକୁ ଶିଖିବା ଦ୍ୱାରା ସେମାନଙ୍କର ବିକାଶ ହେବ। କେଉଁ ବିକାଶ ହେବ ନା, ସେମାନେ ବିଭିନ୍ନ ସେକ୍ଟରରେ ଏହାକୁ କାର୍ଯ୍ୟକାରୀ କରିବେ, ଯାହା ଆମ ଭାରତର ବିକାଶ ହେବ।
ଆଜି ଓକାକ୍ ତରଫରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ କ୍ୟାମ୍ପର ଆୟୋଜନ କରାହେଇଛି, ଏହା ହେଉଛି ଓଡ଼ିଶା ସରକାର ଏବଂ ଓକାକ୍ର ଏକ ସୁନ୍ଦର ପ୍ରୟାସ। ଏଆଇର ଯେଉଁ ଟ୍ରେନିଂ କ୍ୟାମ୍ପ ଆଜି ରହିଛି, ଏଥିରେ ନବମ ଏବଂ ଦଶମ ଶ୍ରେଣୀମାନଙ୍କ ପାଇଁ ଏ କ୍ୟାମ୍ପଟିର ବ୍ୟବସ୍ଥା ରହିଛି। ଏଠି ସେମାନଙ୍କୁ ଟ୍ରେନିଂ ଦିଆଯିବ, କେମିତି ତାଙ୍କର ପାଠପଢ଼ାରେ ସେମାନେ ଏଆଇର ବ୍ୟବହାର କରି ଉପକୃତ ହୋଇପାରିବେ।
ସାଇବର କ୍ରାଇମ୍ ଓ ସାଇବର ଫ୍ରଡ୍କୁ ନେଇ ଅନେକ ତଥ୍ୟ ବିଷୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ରର ପ୍ରଶିକ୍ଷକ ପ୍ରଶିକ୍ଷିକା ପ୍ରଶିକ୍ଷଣ ଦେଇଥିବା ବେଳେ ସମେତ ସ୍ଥାନୀୟ ଓରିଶ ଏନ୍ସିଆଇଟିର ଅଧ୍ୟକ୍ଷା ସରସ୍ୱତୀ ରାଉତ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ମନୋରଞ୍ଜନ ଚାନ୍ଦ, ଓକେସିଏଲ୍ ଡିଏଲ୍ସି, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ଏଇଟା ହେଉଛି ଆମର ଓଡ଼ିଶା ସରକାର ଏବଂ ଓକାକ୍ର ସୁନ୍ଦର ଗୋଟେ ପ୍ରୟାସ, ଯିଏକି ଆମର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କୁନି କୁନି ପିଲାମାନେ, ଯେଉଁମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆମର ଏଆଇ, ଆଇଓଟି ଆଣ୍ଡ ରୋବୋଟିକ୍ସ ସହିତ ସାଇବର ସିକ୍ୟୁରିଟିର ଆୱାରନେସ୍ ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଆଜିକା ଯୁଗରେ ଯେଉଁ ଏଆଇର ଯେଉଁ ଡିମାଣ୍ଡ ଅଛି ବା ଆମର ଯେଉଁ ଆଇଓଟି ରୋବୋଟିକ୍ସର ଯେଉଁ ଡିମାଣ୍ଡ ରହୁଛି ପିଲାମାନଙ୍କ ପାଇଁ, ସେଇଟା କେମିତି ପିଲାମାନେ ତାଙ୍କର ଏଇ ଷ୍ଟେଜ୍ରୁ ଶିଖିକି ତାଙ୍କର ଶିକ୍ଷାରେ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ଏବଂ ତାଙ୍କ ପରିବାରରେ ମଧ୍ୟ କିପରି ଭାବରେ ବ୍ୟବହାର କରିବେ, ସେସବୁ ଉପରେ ଆମର ଶିକ୍ଷା ଦିଆଯାଉଛି, ଟ୍ରେନିଂ ଦିଆଯାଉଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।